ବର୍ତ୍ତମାନ କଳାହାଣ୍ଡିରୁ ଯାହା ବ୍ରେକିଂ ଖବର ଆସି ପହଞ୍ଚୁଛି, ଭବାନୀପାଟଣା ଜିଲ୍ଲା ମୁଖ୍ୟ କାରାଗାରରୁ ଦୁଇ କଏଦୀ ଫେରାର। ଆଜି ସକାଳୁ ବଗିଚାରେ କାମ କରୁଥିବା ସମୟରେ ଦୁଇ ଜଣ ଜେଲ୍ ପାଚେରୀ ଡେଇଁ ଫେରାର ମାରିଥିବା ସୂଚନା ମିଳିଛି। ଦୁଇ ଜଣ କଏଦୀ ହେଲେ ସିକନ୍ଦର ଜାଲ ଓ ନୀଳମଣି ବିଭାର। ଦୁଇ ଜଣ ଯାକ ପୋକ୍ସୋ କେସ୍ରେ ଗିରଫ ହୋଇ ଆସିଥିଲେ। ଜଣେ ଫେବୃଆରୀରେ ଆଉ ଜଣେ ମାର୍ଚ୍ଚରେ ଜେଲକୁ ଆସିଥିଲେ। ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି, ଭବାନୀପାଟଣା ଜିଲ୍ଲା ମୁଖ୍ୟ କାରାଗାରରୁ ଦୁଇ କଏଦୀ ଫେରାର। ଆଜି ସକାଳୁ ବଗିଚା କାମ କରୁଥିବା ସମୟରେ ଦୁଇ ଜଣ ଜେଲ ପାଚେରୀ ଡେଇଁ ଫେରାର ମାରିଥିବା ସୂଚନା। ଦୁଇ ଜଣ କଏଦୀ ହେଲେ ସିକନ୍ଦର ଜାଲ ଏବଂ ନୀଳମଣି ବିଭାର। ଦୁଇ ଜଣ ଯାକ ପୋକ୍ସୋ କେସ୍ରେ ଗିରଫ ହୋଇ ଆସିଥିଲେ। ଜଣେ ଫେବୃଆରୀରେ ଆଉ ଜଣେ ମାର୍ଚ୍ଚରେ ଜେଲକୁ ଆସିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।